ମୁଁ ଏ ଅଞ୍ଚଳର ପ୍ରୋବ୍ଲେମ ସହିତ ଆଉ ଅଞ୍ଚଳବାସୀଙ୍କ ସମସ୍ୟା ସହିତ ମୁଁ ଜଡ଼ିତ ଅଛି। ଆଜି ଯୋଉ ଗଣ ଆନ୍ଦୋଳନ ହେଇଛି, ଏଇ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଗୋଷ୍ଠୀ କେନ୍ଦ୍ରରେ ପରିଣତ କରିବା ପାଇଁ, ମୁଁ କହିବାକୁ ଗଲେ ଆଜି ଏଇ ଅଞ୍ଚଳରେ ମୁଁ ହଜାର ହଜାର ଲୋକ ରହୁଛନ୍ତି। ତାଙ୍କର ଡେଲିଭରି କେସ୍ ହଉ କିମ୍ବା ଆକ୍ସିଡେଣ୍ଟ କେସ୍ ହଉ, ତାର ପ୍ରକୃତର ସୁବିଧା ଏଇଠି ବେଗୁନିଆରେ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ପାଇପାରୁନାହାନ୍ତି। ତାଙ୍କୁ ପ୍ରତି ମୁହୂର୍ତ୍ତରେ ଯିବାକୁ ପଡୁଛି ଖୋର୍ଦ୍ଧା ହସ୍ପିଟାଲ। କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ମଧ୍ୟ ଥିଲି ସେଠି। ସେ ଆକ୍ସିଡେଣ୍ଟରେ ସେ ପିଲାଟିର ବ୍ଲଡ ଦରକାର ହେଇଥିଲା, କିନ୍ତୁ ଏଇଠି ବ୍ଲଡ ସେବା ନଥିବାରୁ ତାଙ୍କୁ ଖୋର୍ଦ୍ଧା ନେବାକୁ ପଡ଼ିଲା। ଆଉ ଯଦି ଟିକେ ଅଧଘଣ୍ଟା ପୂର୍ବରୁ ଯଦି ପରେ ପହଞ୍ଚିଥାନ୍ତୁ, ଡେଫିନେଟଲି ତାଙ୍କର ନିଶ୍ଚିତ ମୃତ୍ୟୁବରଣ ହେଇପାରିଥାନ୍ତା। ଏଇ ସବୁ ଜିନିଷ ଦେଖାଯାଉଛି ଯେ ଏଇଠି ଦୁର୍ଘଟଣା ବହୁତ ହଉଛି। ଆପଣମାନେ ସମାଚାରରେ ମଧ୍ୟ, ସମାଜରେ ଆଉ ବିଭିନ୍ନ ଚ୍ୟାନେଲରେ ଦେଖୁଥିବେ ଯେ ଦୁର୍ଘଟଣା ବହୁତ ହଉଛି। ଆଜିର ଆଲୋଚନାର ମୂଳ ଆଲୋଚନା ହେଉଛି ଯେ ଏଇ ପ୍ରକାର ସୁବିଧାକୁ ଆଖି ଆଗରେ ରଖି ଅଞ୍ଚଳବାସୀମାନେ ଦାବି କରିଛନ୍ତି ପ୍ରାଥମିକ ସେବା କେନ୍ଦ୍ରକୁ କେମିତି ଗୋଷ୍ଠୀ ସେବା କେନ୍ଦ୍ରରେ ପରିଣତ କରାଯିବ। ଆଉ ତା ପ୍ରତି ମୁଁ ସବୁ ପ୍ରକାର ସମର୍ଥନ କରୁଛି। ତାକୁ ସହଯୋଗ କରିକି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ କରି ଏଇ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଗୋଷ୍ଠୀ କେନ୍ଦ୍ରରେ ପରିଣତ କରି ଅଞ୍ଚଳବାସୀଙ୍କ ଦାବି ପୂରଣ କରାଯାଉ।
ଆଜି ଆମେ ଏଠି ଗୋଟିଏ ପିଏଚସିରୁ ସିଏଚସି ହେବା ପାଇଁ ଦାବିରେ ଆଜି ଦାବି କରୁଛୁ। ଏଠି ଗଣ ସତ୍ୟାଗ୍ରହ ଆରମ୍ଭ ହୋଇଛି। ସରକାର ଯଦି ୟାକୁ ତୁରନ୍ତ ଆମ ଦାବି ନ ବୁଝନ୍ତି, ନ୍ୟୁ ପିଏଚସିରୁ ଆକୁ ସିଏଚସି ନ କରନ୍ତି କିମ୍ବା ଏରିଆ ନ କରନ୍ତି, ତାହେଲେ ଆଗାମୀ ଦିନ ଆହୁରି ଧାରଣା ଅଗ୍ରସର ହେବ। ଆମେ ଗୋଟେ ଦୁଃଖିତ। ଆଜି ଏଠି ଜିଲ୍ଲାପାଳ ଥିଲେ, ବିଡ଼ିଓ ଥିଲେ, ଆମେ ବ୍ଲକ ଯାଇଥିଲୁ, କିନ୍ତୁ ଆମ ଦୁଃଖ ଶୁଣିଲେ ନାହିଁ। ବର୍ତ୍ତମାନ ଗଣଧାରଣା ଲାଗି ରହିଲା। ଯେପର୍ଯ୍ୟନ୍ତ ସରକାର ନ ଅଛନ୍ତି, ତାହା ଲାଗି ରହିବ। ଯଦି ୟା ଉପରେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନ ରାସ୍ତା ରୋକ କରିବୁ। ଦରକାର ରାସ୍ତାକୁ ଜେସିବି ତାଡ଼ିକି ରାସ୍ତା ବନ୍ଦ କରିବୁ। ସରକାର ଏଠିକି ଆସିବେ, ନତମସ୍ତକ ହେବେ ଏବଂ ଆମର ମେଡିକାଲକୁ ପିଏଚସିରୁ ସିଏଚସି କରିବେ। ଏହା ଆମର ଦାବି ରହିଛି।
ଆମର ଆଜି ଏଇ ଆନ୍ଦୋଳନକୁ ଓହ୍ଲେଇବା ପାଇଁ ଆମେ ମାନେ ବାଧ୍ୟ ହେଲୁ। ଗ୍ରାମବାସୀ ବୃନ୍ଦ ଆଜି ଗୋଟେ ଗଣଧାରଣାକୁ ଆମେ ଓହ୍ଲେଇବା ପାଇଁ ବାଧ୍ୟ ହେଇଛୁ। ତାର କାରଣ ହଉଛି, 2017 ମସିହାଠୁ ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରି ଆସୁଛୁ ଯେ ଏଇ ବେଗୁନିଆ ହସ୍ପିଟାଲଟିକୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ପରିଣତ କରାଯାଉ। ଏଠି ପାଖାପାଖି 200ରୁ ଅଧିକା ଗ୍ରାମ ଏଇ ବ୍ଲକରେ, ଆଉ 2 ଲକ୍ଷରୁ ଅଧିକା ଗ୍ରାମବାସୀ ଏଠି ରୁହନ୍ତି। ଏଠି ଯଦି କୌଣସି ଗୋଟିଏ ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ରୋଗୀଟି ଖୋର୍ଦ୍ଧାରେ ପହଞ୍ଚୁ ପହଞ୍ଚୁ ମୃତ୍ୟୁବରଣ କରିସାରିଥାଏ। ଏଠି ଯଦି କୌଣସି ପ୍ରସବ ବେଦନାରେ ଗୋଟିଏ ମହିଳାକୁ ନିଆଯାଏ, ତାହେଲେ ଏଠି ମଧ୍ୟ କୌଣସି ସୁବିଧା ବେଗୁନିଆରେ ନାହିଁ, ସେ ଖୋର୍ଦ୍ଧା ଯିବ, ବାଟରେ ମଧ୍ୟ ମୃତ୍ୟୁବରଣ କରିବାର ମଧ୍ୟ ଉଦାହରଣ ଅଛି। କୌଣସି ପ୍ରକାର ମୌଳିକ ସୁବିଧା ନଥିବା ହସ୍ପିଟାଲଟିଏ ଗୋଟିଏ ଏଠି ରହିଛି, ଯୋଉଠି ଏତେ ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିଅନ୍ତୁ। ଏଠି ହସ୍ପିଟାଲ ବେଡ୍ ନାହିଁ। ଏଠି ଛୋଟିଆ ହସ୍ପିଟାଲଟେ ହବାରୁ ଜଣିଏ ଡାକ୍ତର ରହୁଛନ୍ତି, ସଫିସିଏଣ୍ଟ ଷ୍ଟାଫ ବି ନାହାନ୍ତି। ତେବେ ଏତେ ବଡ ବ୍ଲକରେ ଏତେ ଗ୍ରାମବାସୀ ରହିବା ସତ୍ତ୍ୱେ, ଏତେ ଗୁଡ଼ିଏ ଗ୍ରାମ ଥିବା ସତ୍ତ୍ୱେ ସରକାରଙ୍କର ନଜର କାହିଁ ଏଠାରେ ପଡୁନାହିଁ? ଏହା ଉପରେ ଆମେ ବହୁତ ଭାବରେ କ୍ଷୁବ୍ଧ।